ଆମେ ଏବେ ଅଛୁ ବିଶ୍ୱ ପ୍ରସିଦ୍ଧ ପୁରୀ ରେଳ ଷ୍ଟେସନରେ, ଯେଉଁ ରେଳ ଷ୍ଟେସନରେ ପ୍ରତିଦିନ ହଜାର ହଜାର ଯାତ୍ରୀ ଆଉ ପର୍ଯ୍ୟଟକଙ୍କର ସମାଗମ ହୋଇଥାଏ। ସେଇ ରେଳ ଷ୍ଟେସନ ଆଜି ସୁନସାନ ହୋଇପଡ଼ିଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି, ସେ ପୁରା ରେଳ ଷ୍ଟେସନର ଚିତ୍ର ଦେଖେଇବେ, କିଭଳି ଭାବେ ନିସ୍ତବ୍ଧ ହୋଇଯାଇଛି, ନିସ୍ତବ୍ଧ ହୋଇଯାଇଛି ପୁରା ରେଳ ଷ୍ଟେସନ, ଗୋଟେ ନୀରବତା ଛାଇଯାଇଛି ପୁରା ରେଳ ଷ୍ଟେସନର। ଯଦି ଆଗରୁ କୁ ଦେଖିବା, ସେ ଆଗରେ ମଧ୍ୟ କୌଣସି ଜଣେ ହେଲେ ମଧ୍ୟ ଯାତ୍ରୀ ପର୍ଯ୍ୟଟକଙ୍କର ଦେଖିବାକୁ ମିଳୁନାହିଁ। ଏଠି 8 ଗୋଟି ପ୍ଲାଟଫର୍ମ ରହିଛି, ସେ ପ୍ଲାଟଫର୍ମ ମଧ୍ୟ ପୁରା ସୁନସାନ ହେଇଯାଇଛି। କୌଣସି ଦୋକାନଟିଏ ମଧ୍ୟ ଖୋଲି ନାହିଁ, ଚେୟାର ବେଞ୍ଚ ସବୁକିଛି ଫାଙ୍କା ପଡ଼ିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ସକାଳୁ ଏ ପର୍ଯ୍ୟନ୍ତ 6 ଗୋଟି ଟ୍ରେନ୍ ପୁରୀ ରେଳ ଷ୍ଟେସନକୁ ପ୍ରବେଶ କରିଛି। ସେସବୁ ଟ୍ରେନ୍ ଗୁଡ଼ିକ ହେଉଛି Puri Howrah express, Jagannath express, Tapaswini express, Puri Durg express ଏବଂ ପୁରୀ ପୁରୁଷୋତ୍ତମ ଏକ୍ସପ୍ରେସ୍, ତା ସହିତ ଉତ୍କଳ ଏକ୍ସପ୍ରେସ୍। ଏବଂ ଏଇ ଯେଉଁ ଟ୍ରେନ୍ ଗୁଡ଼ିକ ଆସିଛି, ସେ ଟ୍ରେନ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବାତିଲ ହେଇଯାଇଛି। କାରଣ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ଦେଖେଇବେ ସେଇ ଯେଉଁ ଚିତ୍ର। ଦେଖନ୍ତୁ କିଭଳି ଭାବେ ଲେଖା ହେଇଛି, ପୁରୀ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ବାତିଲ କରିଦିଆଯାଇଛି, ଆଜି କୌଣସି ଟ୍ରେନ୍ ମଧ୍ୟ ଏଠାରୁ ଛାଡ଼ିବ ନାହିଁ, ଏଭଳି ଏକ ପରିବେଶ ସୃଷ୍ଟି ହେଇଛି। ନିଶ୍ଚିତ ପକ୍ଷରେ ଇଏ ହେଉଛି ସେଇ ଦୃଶ୍ୟ। ଏବଂ ପ୍ଲାଟଫର୍ମର ଦୃଶ୍ୟ ଦେଖାଇ ସାରିଲା ପରେ ଆମେ ଏବେ ଦେଖାଇବାକୁ ଚାହୁଁ ଯେ ଯେଉଁଠି ହଜାର ହଜାର ଯାତ୍ରୀ ପର୍ଯ୍ୟଟକଙ୍କର ସମାଗମ ହୋଇଥାଏ ଏବଂ ବିଶେଷ କରି ଏହି ସ୍ଥାନରେ ହିଁ ଯାତ୍ରୀ ପର୍ଯ୍ୟଟକମାନେ ରହିଥାନ୍ତି, ଇଏ ହେଉଛି ସେହି ସ୍ଥାନ। ଆପଣ ଦେଖନ୍ତୁ ଯେ ଯେଉଁ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ବସିବା ପାଇଁ ବ୍ୟବସ୍ଥା ରହିଛି, ସେଠି ପୁରା ଖାଁ ଖାଁ ପରିବେଶ, ସୁନସାନ ପରିବେଶ। ଏବଂ ଏଠି ହେଲ୍ପ ଡେସ୍କ ରଖାହେଇଛି, କୋଭିଡ଼-19 ଆପଣଙ୍କର କରୋନା ଭାଇରସକୁ ନେଇ ହେଲ୍ପ ଡେସ୍କ ରଖାହେଇଛି। ସେ ହେଲ୍ପ ଡେସ୍କ ସହିତ ଯେଉଁ ଆପଣ ଦେଖିପାରୁଥିବେ, ଯେହେତୁ ଖାଲି ପଡ଼ିଛି, କିଭଳି ଭାବେ କ୍ଲିନ୍, ପୁରା ସ୍ୱଚ୍ଛ ରହିବ, ସେ ସ୍ୱଚ୍ଛତା ଉପରେ ମଧ୍ୟ ବିଶେଷ କରି ଫୋକସ୍ ଦିଆଯାଇଛି। ଆଜି ପୁରା କର୍ମଚାରୀମାନେ ପୁରା ରେଳ ଷ୍ଟେସନକୁ ପୁରା ସ୍ୱଚ୍ଛ କରୁଛନ୍ତି ଏବଂ ଯେଉଁ କର୍ମଚାରୀ ଅଛନ୍ତି, ରେଳ କର୍ମଚାରୀମାନେ, ସେମାନେ ମଧ୍ୟ ଆପଣଙ୍କର ମାସ୍କ ପରିଧାନ କରିଛନ୍ତି ଏବଂ ମାସ୍କ ପରିଧାନ କରିକି ଏଠି ଡ୍ୟୁଟିରତ ରହିଛନ୍ତି। ଏବଂ ଆମେ ଏବେ ଯିବା ହେଲ୍ପ ଡେସ୍କ, ଯେଉଁଠି କର୍ମଚାରୀ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ଯେହେତୁ 6ଟି ଟ୍ରେନ୍ ଆସିଥିଲା, ସେ ଟ୍ରେନ୍ରେ କେତେ ମାତ୍ରାରେ ଯାତ୍ରୀ ଆଉ ପର୍ଯ୍ୟଟକ ଆସିଥିଲେ, ତାଙ୍କଠାରୁ ଜାଣିବା। RPF ଅଧିକାରୀମାନେ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। क्या कहेंगे सर, यहाँ पे जो हेल्प डेस्क आप रखे हुए हैं, कितना आज यात्री और टूरिस्ट आए हैं? आज जो कुछ प्रधानमंत्री जी ने आह्वान दिए थे जनता कर्फ्यू, तब भी कितना ट्रेन आया है, कितना ट्रेन में यात्री और टूरिस्ट वगैरह आए हैं?
आज मेनली यहाँ पे 6 एक्सप्रेस ट्रेनें आई हैं और अधिकतर 15 से 20 ही यात्री इन ट्रेनों में आए हैं। वो भी यहाँ के लोकल ही स्थानीय निवासी हैं। और मैं पूरी तरह से आश्वस्त हूँ कि ये जो जनता कर्फ्यू है, जो प्रधानमंत्री मोदी की तरफ से आह्वान था कि इस दिन अगर आप किसी ज़रूरत ना हो तो घर से बाहर ना ही निकले, मैं पूरी तरह से आश्वस्त हूँ कि ये प्रधानमंत्री का जो निवेदन था पूरी जनता से, पूरे देश के वासियों से, ये पूरी तरह से सफल हुआ।
जो कोई भी यहाँ आ रहा है, जो कोई भी आ रहा है, आप इसको क्या क्या प्रिकॉशन करने के लिए कुछ ये देते हैं?
जनरली मेन कोरोना का प्रिकॉशन यही है कि हम अपने रिस्पायरेटरी के थ्रू ही और हैंड वाश, मेन दो ही इसका आप इन्फेक्टेड होने का यही दो मेन है। तो आप जनरली अपने हैंड वाश, अगर हैंड वाश ना भी हो तो आप जनरली साबुन से भी कंटिन्यू रिपीटेडली इसको।
और आज स्थिति क्या है?
आज स्थिति स्टेशन की पूरी तरह से कोई भी यात्री यहाँ पे नहीं है और जो भी ट्रेन आ रही है उसमें बहुत 10 से 15 ही यात्री आ रहे हैं।
ଆମର RPF ଅଧିକାରୀ ସରୋଜିନୀ ନାୟକ ଅଛନ୍ତି। କ'ଣ କହିବା, ଆଜି ସ୍ଥିତି କ'ଣ ପୁରା ରେଳ ଷ୍ଟେସନର, କାହିଁକିନା ଯେଉଁଠି ହଜାର ହଜାର ଯାତ୍ରୀ ପର୍ଯ୍ୟଟକ ସମାଗମ ହେଇଥାନ୍ତି?
ଯେହେତୁ ଆଜି ସାରା ଦେଶ ପାଳନ କରୁଛି ଯେଉଁ ଜନତା କର୍ଫ୍ୟୁ ଦିବସ, ତାହା ବହୁତ ସ୍ୱାଗତ ଯୋଗ୍ୟ ଏବଂ ଆମେମାନେ ମଧ୍ୟ ତାକୁ ସ୍ୱାଗତ କରୁଛୁ। ଆଜି ଯେହେତୁ ଟ୍ରେନ୍ ଚଳାଚଳ ବନ୍ଦ ଅଛି, ବହୁତ କମ୍ ଲୋକ ଆସୁଛନ୍ତି ଏବଂ ସେମାନେ ଲୋକାଲ୍ ଲୋକ ହେଇଥିବା ପଳେଇ ଯାଉଛନ୍ତି। ଯିଏ କିଛି ବି ଇନଫର୍ମେସନ୍ ଚାହୁଁଛନ୍ତି, ଆମେ ଏଇଠି ହେଲ୍ପ ଡେସ୍କରେ ଅଛୁ, ଆମେ ସେମାନଙ୍କୁ ମଦତ କରୁଛୁ।
ନିଶ୍ଚିତ ପକ୍ଷରେ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ସୁରକ୍ଷା ଦିଆଯାଉଛି। आप लोग टूरिस्ट हैं? हाँ, कौन କହିବା କିଭଳି ଭାବେ ଆଜି क्या कुछ कहेंगे, आज स्थिति क्या है?
बहुत बढ़िया है, जो बंदी किया गया है अच्छा किया गया है। इससे कोरोना वायरस का जो भी असर है कम होगा। सरकार अच्छा कदम उठा रहा है और पब्लिक को इसमें सपोर्ट करना चाहिए, जितना कम से कम घर से निकले।
और आज कौन सा कौन सा ट्रेन को बातिल किया गया है?
नहीं, आज जो भी गाड़ियां हैं यहाँ से सबको कैंसिल किया गया है और रात को 10 बजे तक गाड़ी को बतलाया गया है कैंसिल है, कोई 10 बजे तक गाड़ी कोई नहीं चलेगी।
रात 10 बजे के बाद में कुछ गाड़ी चलेगी?
अभी इसके लिए कोई आदेश नहीं आया, अभी लेटर आएगा, आदेश होगा, उसके बाद फिर इसको जानकारी देंगे।
ନିଶ୍ଚିତ। ଆମ ସହିତ ଆଉ ଜଣେ RPF ଅଧିକାରୀ ଅଛନ୍ତି ବିକେ ବାଲ। କ'ଣ କହିବା ଶ୍ରୀଯୁକ୍ତ ବାଲ, ସ୍ଥିତି କ'ଣ?
ବର୍ତ୍ତମାନ ପୁରା ସମସ୍ତେ ଭାଇରସ୍ ପାଇଁ ସଚେତନ, ସମସ୍ତେ ପୁରା ପୁରୀ ରେଲୱେ ଷ୍ଟେସନର ଯେକୌଣସି ଗାଡ଼ି ଟୋଟାଲ ବର୍ତ୍ତମାନ 6ଟା ଟ୍ରେନ୍ ଆସିଛି, ଜଗନ୍ନାଥ, ପୁରୀ ଏକ୍ସପ୍ରେସ୍, ଉତ୍କଳ और ଆମର ତପସ୍ୱିନୀ, ଦୁର୍ଗ और ଆମର ये 6-7 तो ट्रेन आया है अभी अभी और कोई ट्रेन आया नहीं है। और अभी और 2 ट्रेन आने वाला है, जो नीलाचल और तिरुपति 2 ट्रेन आने वाला है। और हम लोग का स्टेशन में पूरा किसी को यहाँ अलाउ नहीं करते हैं रहने के लिए, सबको सचेतन करते घर में रहो, डिस्टेंस मेंटेन करो।
ଯେଉଁ ଯାତ୍ରୀ ପର୍ଯ୍ୟଟକ ଧରନ୍ତୁ ତା ଦେହରେ ରହିଯାଇଛନ୍ତି, ତାଙ୍କୁ କ'ଣ ଦିଆଯାଉଛି ଆପଣଙ୍କର?
ଯେଉଁମାନେ ଯାତ୍ରୀ ପର୍ଯ୍ୟଟକ ସେମାନଙ୍କୁ କୁହାଯାଉଛି ଯେ ତୁମ ନିଜ ଜାଗାକୁ ନିଜେ ଫେରିଯାଅ, ଏଠି କୌଣସି ହୋଟେଲ ବନ୍ଦ, सब रकम रहने का जगह सबका बंद है यहाँ, और यहाँ कोई रहने के लिए व्यवस्था नहीं है।
ନିଶ୍ଚିତ ପକ୍ଷରେ ଯାତ୍ରୀ ପର୍ଯ୍ୟଟକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ଯେହେତୁ ପର୍ଯ୍ୟଟନ ପୁରା ପୁରୀ ସହର ବନ୍ଦ କରିଦିଆଯାଇଛି, କୌଣସି ମତେ ହୋଟେଲରେ କାହାକୁ ରଖେଇ ଦିଆଯାଉ ନାହିଁ, ତେଣୁ ତୁରନ୍ତ ଏହି ସହର ଛାଡ଼ି ଚାଲି ଯିବା ପାଇଁ ମଧ୍ୟ ସଚେତନ କରାଯାଉଛି। ତେଣୁ ଆଜି ଯେ ଯେଉଁ 6ଟି ଟ୍ରେନ୍ ଆସିଥିଲା, ସେ 6ଟି ଟ୍ରେନ୍ରେ ମଧ୍ୟ ମାତ୍ରାଧିକ ସଂଖ୍ୟାରେ ଯାତ୍ରୀ ପର୍ଯ୍ୟଟକ ନଥିଲେ, ଲୋକାଲ ପର୍ଯ୍ୟଟକ ହିଁ ରହିଥିଲେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।